ହ୍ୟାଲୋ ପିଲାମାନେ, ତ ମୁଁ ପୁଣି ଆଉଥରେ ନେଇ ଆସିଛି କି ଆମେ ଯୋଉ ଏସସିବି ଦଶମ ଶ୍ରେଣୀ ଏସସିବି ବହିର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଯୋଉ ପ୍ରଥମ ଚାପ୍ଟରର ବ୍ଲୁ ପ୍ରିଣ୍ଟ ଦେଇଥିଲି, ତ ଆଜି ଆମେ ସେ ବ୍ଲୁ ପ୍ରିଣ୍ଟ ହିସାବରେ ନୋଟ୍ସକୁ ନେଇକି ଆଜି ଆମେ ପାଠ ପଢା ଷ୍ଟାର୍ଟ କରିବା। ତ ଦେଖ, ବ୍ଲୁ ପ୍ରିଣ୍ଟ ହିସାବରେ ପ୍ରଥମେ ଆମର କଣ ଥିଲା ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟରରେ ଥିଲା ରାସାୟନିକ ପ୍ରତିକ୍ରିୟା। ତ ଫାର୍ଷ୍ଟ ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା କଣ। ତମେ ପିଲାମାନେ କଣ ନା ଆଗରୁ ପଢିକି ଆସିଥିବ, ଦଶମ ଶ୍ରେଣୀ ଏବେ ହେଲା ତମର, ତ ସପ୍ତମ ଷଷ୍ଠ ସପ୍ତମ ଯାଏଁ ପଢିକି ଆସିଥିବ କଣ ନା ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ମୁଁ ଟିକେ ଖାଲି ହିଣ୍ଟସ ଦେଇଦଉଛି ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିବ ଏବଂ ଗୁଣରେ ପରିବର୍ତ୍ତନ ଘଟେ, ଅବସ୍ଥାରେ ବି ପରିବର୍ତ୍ତନ ଘଟିବ, ଗୁଣରେ ବି ପରିବର୍ତ୍ତନ ଘଟିବ ଓ ଏହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଏକ୍ସାମ୍ପଲ ଆମେ ଗୋଟେ ନେବା କଣ, ମାନିନିଅନ୍ତୁ ଆପଣଙ୍କ ଘରେ କଣ ଅଛି ନା କ୍ଷୀର ଅଛି। ତ କ୍ଷୀର କଣ ହେଲା, ଏବେ କଣ ହେଇଛି ନା କ୍ଷୀରକୁ ମୁଁ ଛେନାରେ ପରିଣତ କରିଦେଲି, ନହେଲେ କ୍ଷୀରକୁ ମୁଁ ଦହିରେ ପରିଣତ କରିଦେଲି। କଣ ହେଲା ନା ଏଠି ଫାଷ୍ଟ ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ତ କ୍ଷୀର ଯେମିତି ଥିଲା ଏବେ ଆପଣଙ୍କର ଦହି ସେମିତି ଅଛି କି? ତାର ଅବସ୍ଥାରେ ପରିବର୍ତ୍ତନ ହେଇଯାଇଛି। କ୍ଷୀର ଯେମିତି ଥିଲା ଏବେ ଛେନା ଆପଣଙ୍କର ସେମିତି ଅଛି କି? ସେମିତି ନାହିଁ, ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ତ ଏବେ କଣ ଆଉ କଣ ହେଲା, ଗୁଣରେ ପରିବର୍ତ୍ତନ। ତ ଏଠି କଣ ହେଲା ନା କ୍ଷୀରଟା ଆମକୁ ପାଟିକୁ ଯେମିତି ଲାଗୁଥିଲା ତାର କଣ ହେଇଗଲା ନା ଦହିଟା ଆମକୁ ପାଟିକି ସେମିତି ଲାଗୁଛି କି? ନା, ସେମିତି ଜମା ବି ଲାଗୁନାହିଁ। ତ ଏଠି କଣ ହେଇଛି ନା କ୍ଷୀର, ସେ ଦହି ଆଉ ଛେନା ସମସ୍ତଙ୍କର କଣ ହେଇଛି, ଗୁଣ ଅଲଗା ଅଲଗା ଅଛି। ତ ଏଠି କଣ ହେଇଗଲା ନା ଗୁଣରେ ବି ପରିବର୍ତ୍ତନ ଘଟେ ଓ ଏହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ପୁଣି ଆଉଥରେ କଣ ହୁଏ ନା ମୁଁ ଥରେ ଦହି କିମ୍ବା ଛେନା କରିସାରିବା ପରେ ପୁନର୍ବାର ଆଉଥରେ ମୁଁ କ୍ଷୀରକୁ ପରିଣତ କରିପାରିବି କି? ଯୋଉଟା କି ଅସମ୍ଭବ, ମୋ ଦ୍ୱାରା ହେଇପାରିବ ନାହିଁ। ତ ଏହା ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ପିଲାମାନେ, ତମେ ଭଲରେ ବୁଝିପାରିଥିବ ଏବେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ମୁଁ ଟିକେ ନାକୁ ଖାଲି ରିକଲ୍ କରିଥାଏ। ପ୍ରତିକ୍ରିୟା ବୁଝିବା ପାଇଁ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ଦେଇଛି। ତ ଆସ ଆମେ ସେଇ ଛୋଟିଆ ଏକ୍ସପେରିମେଣ୍ଟଟାକୁ ଦେଖିବା। କଣ କହିଛି ଏଠି ଏକ୍ସପେରିମେଣ୍ଟରେ ନା ଗୋଟେ ମ୍ୟାଗ୍ନେସିୟମ ପାତ ନେଇଛି, ମ୍ୟାଗ୍ନେସିୟମ ପାତ ନେଇକି ବର୍ଣ୍ଣର ମାଧ୍ୟମରେ ଜଳା ହେଇଛି। ତ ପିଲେ, ବର୍ଣ୍ଣର କଣ ନା ମନେ ରଖିବ ପିଲେ, ବର୍ଣ୍ଣର ଲ୍ୟାବ ମାନଙ୍କରେ ଯୋଉ ସାଇନ୍ସ ଏକ୍ସପେରିମେଣ୍ଟ କରା ହୁଏ, ତ ଲ୍ୟାବ ମାନଙ୍କରେ କଣ ହୁଏ ନା ଗ୍ୟାସ, ଯୋଉ ଆମେ ଏଲପିଜି ଗ୍ୟାସ ବ୍ୟବହାର କରୁଛେ, ତାକୁ ଜାଳିବା ପାଇଁ ଗୋଟେ ଛୋଟିଆ ଲ୍ୟାମ୍ପ ଭଳିଆ ଗୋଟେ ଜିନିଷଟା ୟୁଜ କରାଯାଏ, ଯାହାକୁ ଆମେ କଣ କହିଲେ ନା ବର୍ଣ୍ଣର ବୋଲି କହିଲେ। ଏଇ ବର୍ଣ୍ଣର ସାହାଯ୍ୟରେ କଣ କଲି ନା ଏଇ ମ୍ୟାଗ୍ନେସିୟମ ପାତଟାକୁ, ଏଇ ଯୋଉ ମ୍ୟାଗ୍ନେସିୟମ ପାତ, ଏଇ ମ୍ୟାଗ୍ନେସିୟମ ପାତକୁ କଣ କଲି, ଜାଳିଲି। ପିଲେ, ତମେ ଜାଣିଥିବ ଜାଳିବାରେ କିଏ ହେଲ୍ପ କରେ ନା ଅକ୍ସିଜେନ ବା ଅମ୍ଳଜାନ ଜଳିବାରେ ହେଲ୍ପ କରେ। ତ ସେଇ ଜିନିଷଟି ହେଲା କଣ ନା ମ୍ୟାଗ୍ନେସିୟମ ପାତଟି ଅକ୍ସିଜେନ ସାହାଯ୍ୟରେ ଜଳିବାକୁ ଆରମ୍ଭ କଲା। ଯେତେବେଳେ ଜଳିବାକୁ ଆରମ୍ଭ କଲା, ଏଇଠି କିଛି କଣ ହେଲା, ଆମେ ଦେଖିଲେ ଯେ କିଛି ଗୁଣ୍ଡ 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 ହେଇକି ପଡୁଛି। ଏ ଗୁଣ୍ଡ ଗୁଣ୍ଡ କଣ ଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତ ସେ କଣ ହେଲା, ଯେମିତି କାଠ ଜଳିଲେ ଅଙ୍ଗାର ପାଉଁଶ ବାହାରେ, ତ ସେମିତି କଣ ହେଲା, ଯେତେବେଳେ ମ୍ୟାଗ୍ନେସିୟମ ପାତ ଜଳିଲା, ଏଠି କଣ ହେଲା, ଗୁଣ୍ଡ ଗୁଣ୍ଡ ହେଇକି କିଛି ପଡିବାକୁ ଷ୍ଟାର୍ଟ କଲା। ଯାହାର କଲର କେମିତି ଥିଲା ରେ ନା ଯାହାର କଲର କେମିତି ଥିଲା ନା ଧଳା ରଙ୍ଗର ଚୂନ ଥିଲା। ଇଏ କଣ ନା ଧଳା ରଙ୍ଗର ଚୂନ ସୃଷ୍ଟି ହେଲା, ମାନେ ଧଳା ରଙ୍ଗର ଚୂନ ଯେମିତି ଦେଖାଯାଏ ସେଇ ଧଳା ରଙ୍ଗର ଗୋଟେ ଚୂନ ଏଠି ସୃଷ୍ଟି ହେଲା। ଏଇ ଯୋଉ ଧଳା ରଙ୍ଗର ଚୂନକୁ ମୁଁ କଣ କଲି ନା ୱାଚ୍ ଗ୍ଲାସ, ଗୋଟେ କାଚ ପ୍ଲେଟ ଟାଇପର ଗୋଟେ ୱାଚ୍ ଗ୍ଲାସଟା, ତାକୁ ନେଇକି ମୁଁ କଲି ସେଇଥିରେ କଲେକ୍ଟ କଲି। ପିଲେ, ଏଠି ଆମେ କହିଲ ମୁଁ ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ସଂସ୍ପର୍ଶରେ ଜାଳିଦେଲି, ଅକ୍ସିଜେନ କଣ୍ଟାକ୍ଟରେ ଆସିକି ବର୍ଣ୍ଣର ଲ୍ୟାମ୍ପ ସାହାଯ୍ୟରେ ମୁଁ ଏଠି ଜାଳିଲି, ଜାଳିଲା ପରେ ଇଏ କୋଉଥିରେ ପରିଣତ ହେଇଗଲା ନା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଗଲା। ଏଠି କଣ ହେଲା, ତାର ଫାଷ୍ଟ ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ମତେ କହିଲ, ମ୍ୟାଗ୍ନେସିୟମ ପାତ ଷ୍ଟାର୍ଟିଂରେ ଯେମିତି ଥିଲା, କଣ ମ୍ୟାଗ୍ନେସିୟମ ଅକ୍ସାଇଡ କଣ ସେଇଭଳିଆ ଦେଖାଯାଉଛି କି? ଦେଖାଯାଉନି। ତାର ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ତାପରେ ପିଲେ ଗୁଣରେ ପରିବର୍ତ୍ତନ। ଏଠି ମ୍ୟାଗ୍ନେସିୟମ ଯେମିତି ଥିଲା, ମ୍ୟାଗ୍ନେସିୟମ ପାତଟା ଯେମିତି ଥିଲା, କଣ ମ୍ୟାଗ୍ନେସିୟମ ଅକ୍ସାଇଡ ଏକା ଭଳି? ନା, ଜମା ବି ଏକା ନୁହଁ। କାହିଁକିନା ଏଠି କେବଳ ମ୍ୟାଗ୍ନେସିୟମ ଥିଲା, କିନ୍ତୁ ଏଠି ଯୋଉ ଧଳା ରଙ୍ଗର ଚୂନଟା ସୃଷ୍ଟି ହେଇଛି, ଏଠି କଣ ହେଇଛି, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମିଶିକି ଅଛି। ତ ସେଥିପାଇଁ ଆମେ ତାକୁ କହିଲେ ମ୍ୟାଗ୍ନେସିୟମ ଅକ୍ସାଇଡ। ଏଠି ମ୍ୟାଗ୍ନେସିୟମ ଏକୁଟିଆ, ଏଠି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଦିଟା ମିଶିକି ଅଛି। ଓକେ ପିଲେ, ପୁଣି କଥା କହିଲ ନା ଏଠି ତ ଆମର ଗୁଣରେ ପରିବର୍ତ୍ତନ ହେଇଗଲା। ଆଉ କଣ ନା ଏଇ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ଟା ଅଛି, ମୁଁ କଣ ପୁନର୍ବାର ଆକୁ ମ୍ୟାଗ୍ନେସିୟମ ପାତରେ ପରିଣତ କରିପାରିବି କି? ହେଇପାରିବନି। ତ ଇଏ କଣ ହେଲା ନା ଇଏ ତାର ପୂର୍ବ ଅବସ୍ଥାକୁ ଫେରି ଯାଇପାରୁନାହିଁ। ତ ଏଠି ଆମେ କଣ କହିଲା ନା ଏଇ ଛୋଟିଆ ଯୋଉ ଏକ୍ସପେରିମେଣ୍ଟ ଥିଲା, ଇଏ କଣ ଥିଲା ନା ରାସାୟନିକ ପ୍ରତିକ୍ରିୟାର ଏକ ଛୋଟିଆ ଉଦାହରଣ। ପିଲାମାନେ, ଦେଖିନେବା ଆମର ବ୍ଲୁ ପ୍ରିଣ୍ଟ ହିସାବରେ। ତ ସେକେଣ୍ଡ ନୋଟ ଆମର କଣ ରହୁଛି ନା ସେକେଣ୍ଡ ନୋଟ ରହୁଛି ଆମର କଣ ନା ରାସାୟନିକ ସମୀକରଣ। ତ ଦେଖିବା ରାସାୟନିକ ସମୀକରଣ କଣ। ତ ଦେଖ ପିଲାମାନେ, ତ ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା ପଢିଥିଲେ, ତ ରାସାୟନିକ ପ୍ରତିକ୍ରିୟା ଆମର ହେଇସାରିଛି। ତ ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ବର୍ଣ୍ଣନା କରି ଲେଖିବା ପାଇଁ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖାଯାଏ। ସେ କଣ କହୁଛି ନା ଯାହା ବି ରାସାୟନିକ ପ୍ରତିକ୍ରିୟା ଆମେ ଏକ୍ସପ୍ଲେନ କରିଛେ, ତ ଯାହା ଆମେ ବୁଝେଇବା, ଯାହାକୁ ବୁଝେଇବା, ଖାଲି କଣ ବୁଝେଇକି ଗପ ଭଳିଆ ଲେଖିବା କି? ସେମିତି ତ ହେଇପାରିବନି। ତ ତାକୁ ସଂକ୍ଷିପ୍ତ କରିକି, ଛୋଟ କରି, କ୍ଷୁଦ୍ର କରି ବର୍ଣ୍ଣନା କରିବା। ଏମିତି କ୍ଷୁଦ୍ର ଆକାରରେ ବନେଇଥିବା ଯୋଉଟା କି ସହଜରେ ବର୍ଣ୍ଣନା ହେଇପାରୁଥିବ, ସହଜରେ କଣ ହଉଥିବ ନା ଅନ୍ୟ ଜଣେ ବୁଝିପାରୁଥିବ କରି ଲେଖିବା ପାଇଁ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ସମୀକରଣରେ ଲେଖାଯାଏ। ମାନେ ଆମେ ଲେଖି ବି ପାରୁଥିବା, ଯାହା ବି ବର୍ଣ୍ଣନା କରୁଥିବା ସେଟା କ୍ଷୁଦ୍ର ଆକାରରେ ଲେଖିପାରୁଥିବା। ଯେମିତିକି ଉଦାହରଣ ନେବା, ତ ପୂର୍ବରେ ଆମେ ଦେଖିଥିଲେ ଗୋଟେ ଏକ୍ସପେରିମେଣ୍ଟ। କ'ଣ ଦେଖିଥିଲେ ନା ମ୍ୟାଗ୍ନେସିୟମକୁ ନେଇକି ଅକ୍ସିଜେନ ସାହାଯ୍ୟରେ ଆମେ କ'ଣ କରୁଥିଲେ ନା ବର୍ଣ୍ଣର ଯୋଉ ଆମର ଥିଲା, ବର୍ଣ୍ଣରରେ ଆମେ ଜଳଉଥିଲେ। ତ ଜଳେଇଲା ପରେ ଆମର କ'ଣ ବାହାରିଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଥିଲା, ଯୋଉଟା କି ଛୋଟିଆ ସମୀକରଣ ସାହାଯ୍ୟରେ ମୁଁ ଲେଖିଦେଲି, ଯାହାଫଳରେ ଯିଏ ବି ଦେଖିବ ସିଧାସଳଖ ଏ ସମୀକରଣକୁ ଦେଖିବ ଆଉ ଆରାମସେ ବୁଝିଯିବ ସେ କ'ଣ କ'ଣ ନେଇଥିଲା ନା ମ୍ୟାଗ୍ନେସିୟମ ମୁଁ ନେଇଥିଲି ଆଉ ପ୍ଲସ୍ ଅକ୍ସିଜେନ, ମାନେ ମ୍ୟାଗ୍ନେସିୟମ ନେଇଛି, ଅକ୍ସିଜେନ ନେଇଛି, ଦି ଜଣଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ତ ମୋର ପ୍ରତିକ୍ରିୟା ସରିଲା ପରେ କ'ଣ ବାହାରିଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଛି। ତ ଏଠି ମୁଁ ତଳେ ତଳେ ଛୋଟ ଛୋଟ ଯୋଉ ରେଡ୍ କଲର ଲେଖିଛି କ'ଣ ନା ପ୍ରତିକାରକ ଆଉ ଉତ୍ପାଦ। ପିଲାମାନେ ମନ ଦେଇକି ବୁଝ, ପ୍ରତିକାରକ କାହାକୁ କୁହାଯାଏ, ଉତ୍ପାଦ କାହାକୁ କୁହାଯାଏ। ଟିକେ ନାକୁ ଦେଖିଦେବା ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ନା ପ୍ରତିକାରକ ସେ କହୁଛି ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥ। ତ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ କୋଉ କୋଉ ପଦାର୍ଥ ମୁଁ ଆଣିଥିଲି ନା ମ୍ୟାଗ୍ନେସିୟମ ଆଣିଥିଲି ଆଉ ଅକ୍ସିଜେନକୁ ଆଣିଥିଲି ରାସାୟନିକ ପ୍ରତିକ୍ରିୟା କରିବା ପାଇଁ। ତ ଏଠି ଆମର ପ୍ରତିକାରକ କିଏ କିଏ ହେଇଯିବେ ନା ମ୍ୟାଗ୍ନେସିୟମ ଗୋଟେ ପ୍ରତିକାରକ, ଅକ୍ସିଜେନ ଗୋଟେ ହେଲା ପ୍ରତିକାରକ। ତାପରେ କହିଲା ଉତ୍ପାଦ କାହାକୁ କହିବା ନା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ପରେ ସୃଷ୍ଟି ହେଉଥିବା ପଦାର୍ଥ। ରାସାୟନିକ ପ୍ରତିକ୍ରିୟା ଆମର ହେଇଗଲା, ହେଲା ପରେ ଯାହା ପଦାର୍ଥ ଆମର ବାହାରେ ତାକୁ କୁହାଯାଏ ଉତ୍ପାଦ ବୋଲି କୁହାଯାଏ। ତ ଏଠି ଉତ୍ପାଦ କିଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଯଦି କ୍ୱେଶ୍ଚନ ଆସେ, ଏକ୍ସପେରିମେଣ୍ଟ ଏମିତି ଗୋଟେ ଦେଇଦେଇଥିବ, ସମୀକରଣ ଦେଇଦେଇଥିବ, ପଚାରିଥିବ ପ୍ରତିକାରକ କିଏ, ପ୍ରତିକାରକ ଏଠି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ, ଆଉ ଉତ୍ପାଦ କିଏ, ଉତ୍ପାଦ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ବହୁତ ସହଜ ଅଛି। ତାପରେ ଦେଖ କଣ ପିଲା ଦେଖିବା, ଏ ଯୋଉ ଲେଖା ହେଲା କିଛି ଆମେ ଦେଖିଲେ ପ୍ଲସ୍ ସିମ୍ବଲ ୟୁଜ କରାହେଲା, ଆରୋ ସିମ୍ବଲ ୟୁଜ ହେଇଛି, ପ୍ରତିକାରକ ଅଛି, ଉତ୍ପାଦ ଅଛି। ୟାର ମଧ୍ୟ ଛୋଟିଆ ଛୋଟିଆ ନିୟମ ଅଛି, କଣ କେମିତି ବ୍ୟବହାର କରାଯାଉଛି ଟିକେ ଦେଖିନେବା। ସେ କଣ କହିଲା ଦେଖ ନା ପ୍ରତିକାରକକୁ ବାମ ପାର୍ଶ୍ୱରେ, ଉତ୍ପାଦକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ତ କଣ ହେଲା ପିଲାମାନେ, ଆମେ ଜାଣିଛେ ଏଠି କଣ ଲେଖା ହେଇଛି, ପ୍ରତିକାରକ ସଦାବେଳେ କଣ ଅଛି ନା ବାମ ପାର୍ଶ୍ୱରେ ଅଛି ବା LHS, left hand ସାଇଡରେ ଅଛି। ତ ଉତ୍ପାଦ କୋଉ ସାଇଡରେ ଅଛି? RHS, ଯୋଉଟା କି ରାଇଟ ହ୍ୟାଣ୍ଡ ସାଇଡରେ ଅଛି। ପିଲା ବୁଝା ପଡିଲା? ତ କେବେ ବି ଉତ୍ପାଦକୁ ଆଣିକି ରାଇଟ ସାଇଡରେ କି ପ୍ରତିକାରକକୁ ନେଇକି, ସରି, ଉତ୍ପାଦକୁ ଆଣିକି ଲେଫ୍ଟ ସାଇଡରେ ଆଉ ପ୍ରତିକାରକକୁ ନେଇକି ରାଇଟ ସାଇଡରେ କେବେ ବି ରଖିବ ନାହିଁ। ତ ରୁଲ ହିସାବରେ ସଦାବେଳେ ପ୍ରତିକାରକ ବାମ ପାର୍ଶ୍ୱରେ ରହିବ ଆଉ ଉତ୍ପାଦ ଦକ୍ଷିଣ ପାର୍ଶ୍ୱରେ ରହିବ, କେବେ ବି ତାର ସ୍ଥାନ ପରିବର୍ତ୍ତନ ହୋଇପାରିବ ନାହିଁ। ତ ତାପରେ ପରେ ଦେଖ ଆଉ ଗୋଟେ ପଏଣ୍ଟରେ କଣ କହିଲା ନା ପ୍ରତିକାରକ ଓ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଏ। ଦେଖ ଏଠି ପିଲାମାନେ, ମୁଁ ତୀର ଚିହ୍ନ ଦେଇଛି ନା ଦେଇନି? ତ ଏଠି ମୁଁ ଗୋଟେ ଏମିତି ଗୋଟେ ତୀର ଚିହ୍ନଟେ ଦେଇଛି। ତ କଣ ହେଲା? ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ଯୋଉ ତୀର ଚିହ୍ନ ଦିଆଯାଏ, ଏହା ବାମରୁ ଦକ୍ଷିଣ ପାର୍ଶ୍ୱକୁ ଦିଆଯାଇଥାଏ, ହୋଇଥାଏ। କଣ ହେଲା ନା ବାମରୁ ଦକ୍ଷିଣ ପାର୍ଶ୍ୱ। ପିଲାମାନେ ଦେଖ, ମୁଁ ଏମିତି ଦେଇଛି ତୀର ଚିହ୍ନ, ଏମିତି ଦେଇନି। ଏମିତି ଦେଲେ ଭୁଲ ହେଇଯିବ ଏଇଟା। ବୁଝା ପଡିଲା? ତ ତୀର ଚିହ୍ନ କଣ କରିଛି ନା ବାମରୁ ଦକ୍ଷିଣକୁ ଏମିତି ଦେଇଛି, ମାନେ କଣ ନା ଏକ୍ସପେରିମେଣ୍ଟଟା ଆମର ବାମ ପଟୁ ହେଇକି ଦକ୍ଷିଣ ପଟକୁ ଯାଇଛି। ବୁଝା ପଡିଲା ପିଲାମାନେ? ତ ଏମିତି ହବ ନାହିଁ, ତ ଏଇଟାକୁ ଆମେ କରିପାରିବା ନାହିଁ, ତ ଲିଭେଇଦବା ଏଇଟାକୁ। ତ ଏ ପଏଣ୍ଟ ସରିଗଲା। ତାପରେ କହିଲା ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଯଦି ମୁଁ ଆରୋ ମାର୍କକୁ ଦେଖୁଛି, ଦେଖିଲା ପରେ ମୁଁ ଜାଣିପାରୁଛି ଏକ୍ସପେରିମେଣ୍ଟଟା ଏପଟ ଦିଗରୁ ଏପଟ ଦିଗକୁ ହେଇଛି। ଓକେ, ଡନ୍। ତ ଏଠି ଗୋଟେ ଛୋଟିଆ ଜାଗା ଧରିଲାନି, ସେଥିପାଇଁ ମୁଁ ଗୋଟେ ଛୋଟ ବକ୍ସରେ କଣ ଲେଖିଛି ନା ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ଦେଖ ଏଠି ପିଲାମାନେ, ମୁଁ ଦିଟା ପ୍ରତିକାରକ ଲେଖିଛି, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ମଝିରେ ଦେଖ ଗୋଟେ ପ୍ଲସ୍ ସିମ୍ବଲ ମୁଁ ଏଠି ୟୁଜ କରିଛି। ବୁଝା ପଡିଲା? ସେମିତି ଯଦି ଆମର ଉତ୍ପାଦ ଏକାଧିକ ବାହାରିଥାନ୍ତା, ମାନେ ଏକରୁ ଅଧିକ ଉତ୍ପାଦ ବାହାରିଥାନ୍ତା, ତ ସେଠି ବି କଣ ହେଇଥାନ୍ତା? ସେମିତି ପ୍ଲସ୍ ସିମ୍ବଲ ବ୍ୟବହାର କରିକି ଲେଖାଥାନ୍ତା ବା ଯୁକ୍ତ ଚିହ୍ନ ବ୍ୟବହାର କରିକି ଲେଖା ହେଇଥାନ୍ତା। ମାନେ ଆଜି ପାଇଁ ଏତିକି। ତ ଆମେ କଣ କଣ ପଢିଲେ? ଆମେ ପଢିଲେ ରାସାୟନିକ ପ୍ରତିକ୍ରିୟା ଦେଖିଲେ, ରାସାୟନିକ ସମୀକରଣ ଦେଖିଲେ। ତ ଆଜି ପାଇଁ ଏତିକି। ତ ବ୍ଲୁ ପ୍ରିଣ୍ଟରେ ନେକ୍ସଟ କ୍ଲାସରେ ଆମେ ଦେଖିବା କଣ ନା ରାସାୟନିକ ସମୀକରଣ କିଛି ସମତୁଲ କରାହଉଛି, କଣ ପାଇଁ ସମତୁଲ କରାହଉଛି, ତା ବିଷୟରେ ଡିଟେଲ୍ସରେ ଷ୍ଟଡି କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଆମର ଆଗାମୀ ବ୍ଲୁ ପ୍ରିଣ୍ଟର ନୋଟ୍ସକୁ ନେଇକି ଆମେ ଆଗେଇ ଚାଲିବା। ମୋ ସହିତ ଆପଣ ଯୋଡ଼ି ହୁଅନ୍ତୁ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ନୋଟ୍ସ ପାଇକି ତ ପାଠ ଅନଲାଇନରେ ପଢ଼ନ୍ତୁ।